ପଦାରେ ପଡ଼ିଲା ବିଜେଡି ନେତାଙ୍କ ଭିତରେ ଥିବା ମତାନ୍ତର ମନାନ୍ତର। ଆଜି ହୋଲିରେ ସାରା ଓଡ଼ିଶା ମସଗୁଲ ଥିବାବେଳେ ଧର୍ମପଦ ଉପାଖ୍ୟାନ ଦେଇ ଆଗ ଧାଡ଼ିର ନେତାମାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା। ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଆଜି ଧର୍ମପଦ ଉପାଖ୍ୟାନ କହିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି, 1200 ବଢ଼େଇରେ ଦାୟ ନା ନିଜ ପୁଅରେ ଦାୟ। ଯେଉଁଭଳି ଭାବରେ ଧର୍ମପଦ ଉପାଖ୍ୟାନକୁ ସେ ସାମ୍ନାକୁ ଆଣିଛନ୍ତି, ସେଥିରୁ ଇଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଦଳର ମୁଣ୍ଡି ନେତା ଯେଉଁମାନଙ୍କୁ କୁହାଯାଉଛି ବା ଆଗ ଧାଡ଼ିରେ ଯେଉଁମାନେ ଦଳର ଚେହେରା ସାଜୁଛନ୍ତି, ସେମାନଙ୍କୁ ସେ ଏକ ପ୍ରକାର ଟାର୍ଗେଟ କରିଛନ୍ତି। ନିଜର ଅନୁଭବ ଅନୁଯାୟୀ ଦଳର ସାଂଗଠନିକ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଆଗ ଧାଡ଼ିର ନେତାମାନେ ବ୍ରେକ୍ ନେଇ ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଉଚିତ, ଇଏ କଥା ସାମ୍ନାକୁ ଆସୁଛି। ଏବଂ ଇଏ ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି ଯେ ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଉଚିତ, ସେଠାରେ ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ କିଛି ହାତ ଗଣତି ନେତାମାନେ ବର୍ତ୍ତମାନ ଦଳର ଚେହେରା ସାଜୁଛନ୍ତି ବା ଦୀର୍ଘ ଦିନ ଧରି ଦଳର ଆଗ ଧାଡ଼ିର ନେତା ହୋଇ ରହିଆସିଛନ୍ତି, ସେମାନେ ନବୀନଙ୍କୁ ଏକ ପ୍ରକାରର ମ୍ୟାନିପୁଲେଟ୍ କରୁଛନ୍ତି କି? ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଦେବାର ପ୍ରଶ୍ନ ଏଠାରେ ଉଠୁଛି କାହିଁକି? ଯଦିଓ ବିଜେଡି ଦଳରେ ସର୍ବଶକ୍ତିମାନ ଭାବେ ନବୀନ ପଟ୍ଟନାୟକଙ୍କୁ କୁହାଯାଏ, ସବୁକିଛି ଶକ୍ତି ସବୁକିଛି କ୍ଷମତା ନବୀନଙ୍କ ହାତରେ ନ୍ୟସ୍ତ ବୋଲି କୁହାଯାଇଥାଏ, ତେବେ ସେଠାରେ ପୁଣି ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ନେଇ ପ୍ରଶ୍ନ ଉଠୁଛି କାହିଁକି? ଏଭଳି ଏକ ମନ୍ତବ୍ୟ ଅଶୋକ ପଣ୍ଡା ରଖିବା ପଛରେ କ'ଣ ଉଦ୍ଦେଶ୍ୟ ରହିଥାଇପାରେ, ତାକୁ ନେଇ ବି ଆଲୋଚନା ସୃଷ୍ଟି ହୋଇଛି। ଏକଥା ମଧ୍ୟ ଅଶୋକ ପଣ୍ଡା କହିଛନ୍ତି ଯେ ଦଳରେ ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି ବା ଯେଉଁମାନଙ୍କ ପାଇଁ ଗତ ନିର୍ବାଚନରେ ଦଳ ଏପରି ବିପର୍ଯ୍ୟୟକୁ ସାମ୍ନା କରିଥିଲା ବା ଏପରି ବିପର୍ଯ୍ୟୟକୁ ଆପଣେଇ ନେଇଥିଲା, ସେମାନେ ବର୍ତ୍ତମାନ ନିଜ ସ୍ଥାନରୁ ଟିକେ ହଟି ଅନ୍ୟମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଅଶୋକ ପଣ୍ଡା କହିଛନ୍ତି। ଏବଂ ଅଶୋକ ପଣ୍ଡାଙ୍କର ହୋଲିରେ ଇଏ ଧର୍ମପଦ ଉପାଖ୍ୟାନ ପରେ ବର୍ତ୍ତମାନ ଦଳର ଅନ୍ୟ ଜଣେ ନେତାଙ୍କର ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅଶୋକ ପଣ୍ଡାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ଏହା ଅଶୋକଙ୍କର ନିଜସ୍ୱ ମନ୍ତବ୍ୟ ବା ତାଙ୍କର ନିଜସ୍ୱ ମନ୍ତବ୍ୟ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ଯଦିଓ ସେ ଅଶୋକ ପଣ୍ଡାଙ୍କ ମନ୍ତବ୍ୟ ଉପରେ ବିଶେଷ କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସେ ମଧ୍ୟ କୋଉଠି ନା କୋଉଠି ସେ ସମାନ କଥାର ପୁନରାବୃତ୍ତି କରିଛନ୍ତି ଯେ ଅନୁଭବ ଏବଂ ଅଭିଜ୍ଞତା ଆଧାରରେ ସମସ୍ତେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବା ଉଚିତ, କାରଣ ଇଏ ଯାହା ସମୟ ବିଜେଡି ଦଳ ପାଇଁ ଏକ କଠିନ ସମୟ ଏବଂ ଏହି ସମୟରେ ସମସ୍ତେ ଏକଜୁଟ ହେଇ ଦଳକୁ ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ମନ୍ତବ୍ୟ ଦେଇଛନ୍ତି ସଞ୍ଜୟ ଦାସବର୍ମା।